Hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଠି 6:30 ହେଇଗଲାଣି, ଦେଖନ୍ତୁ କେତେ ଦିନ ହେଇଗଲାଣି। ମୁଁ ତୁଳସୀ ଚଉରା ପୂଜା କରୁଛି। ତାର କାରଣ ହେଲା ବର୍ଷା ଏତେ ଜୋରେ ହେଉଛି ଯେ ଆଉ ମୁଁ ୱେଟ୍ କରିଥିଲି, କାରଣ ଯଦି ଟିକେ ମାନେ ବର୍ଷା ଛାଡ଼ିଯିବ, ପବନ ଏତେ ବର୍ଷା ହେଉଛି ଯେ ଦୀପ ଜାଳି ହେଉନି, ଧୂପ ଜାଳି ହେଉନି। ମୁଁ ଭଲକି ପୂଜା କରିବି ବୋଲି ୱେଟ୍ କରିଥିଲି। ଆଜି ତ ପଞ୍ଚୁକର ଚତୁର୍ଥ ଦିନ। ଆଉ ଦେଖିଲା ବେଳକୁ ବର୍ଷା ଛାଡ଼ିଲାନି। ମୁଁ କହିଲି ନା, ଲେଟ୍ ହେଇଯିବ, ଛୁଆମାନେ ବି ଉଠିଯିବେ। ସେଥିପାଇଁ ଆସିକି ଝୁଣା ଟିକେ ଲଗେଇ ଆଣିକି ପୂଜା ଏଠି କରିଦେଲି। ଆଉ ମାନେ ଚଉରା ପୂଜା କରିଦେଇକି ଘରର ସବୁ ପୂଜା ମୁଁ ସାରି ଦେଇଛି। କେତେବେଳୁ ସରିଗଲାଣି ସବୁ କାମ।
ବର୍ଷା, ବର୍ଷା କି ବର୍ଷା! କୋଉଠୁ ଆଜି ମୁର୍ଜ ପଡ଼ିବ? ପୁରା ବର୍ଷା ଢାଳୁଛି, ଘର ପୁରା ଓଦା ସବୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମାନେ 5ଟାରୁ ଉଠିଲିଣି, ଗାଧୁଆ ପାଧୁଆ କରି ପୂଜା ଏଇଠି ସାରି ଦେଇକି ବସିଥିଲି, କାରଣ ବାହାରେ ଟିକେ ଜଲ୍ଦି ପୂଜା କରିଦିଏ। ଆଜି ତ ବର୍ଷା ହେଉଛି ବୋଲି କରିପାରିନଥିଲି। ରାତିରେ ଏମିତି ବି ସବୁ କାମ ସାରି ଦେଇକି ମୁଁ ଶୋଇଛି, ମାନେ ପୋଛାପୋଛି। ସେଥିପାଇଁ ସକାଳୁ ଉଠି ଖାଲି ଗାଧେଇକି ପୂଜା କରିବା କଥା। 5ଟାରୁ ଉଠିଲିଣି, 6ଟା, 6:30, 7ଟା ସୁଦ୍ଧା ମୋର ସବୁ କାମ ସରିଯାଏ। ଆଜି ମୁଁ ବହୁତ ୱେଟ୍ କଲା ପରେ ବି ବର୍ଷା ଛାଡ଼ିଲାନି। ମୁଁ କହିଲି ନା, ଦେଖିବା, ମାନେ ବାହାରେ ପୂଜା କରିଦେଇ ଆସିକି ଏଠି ଘରେ ମୁର୍ଜ ପକେଇଦେଲି। ମାନେ ଛୁଆମାନେ ଉଠିଯିବେ, ବ୍ରେକଫାଷ୍ଟ ବି ବନେଇବାର ଅଛି। ଆଉ ସେଥିପାଇଁ ନା ସବୁ ମାନେ ଆଜି ତ ପକେଇ ହବନି, ଯାହା ବି ହେଲେ ଘରଟା ଘରେ ଟିକେ ପକେଇଦିଏ। ଏତେ ଦିନ ହେଲା ପକେଇଲେଣି, 2-3 ଦିନ ହେଲା, ଟିକେ ନ ପକେଇଲେ ବି ଭଲ ଲାଗୁନି। ସେଥିପାଇଁ ଭିତରେ ପକେଇଦେଲି। ବାହାରେ ଟିକେ ଚଉରା ମୂଳେ ସେମିତି ପକେଇଦେଇ ଆସି ଏଠି ଭିତରେ ପକେଇଦେଲି। ଆଜି ମୁଁ ପକଉଛି ମାନେ ଦଶ ଅବତାରର, ଯୋଉ ଭଗବାନଙ୍କର ଦଶ ଅବତାର, କଚ୍ଛିମ ଅବତାର, ଯୋଉ କଛୁଆ ଅବତାର ହୁଏ ନା, କୁର୍ମ ଅବତାର, ସେଇଟା ପକଉଛି। ସେଥିପାଇଁ ତିନିଟା କଛିମ କରିକି ତା ଭିତରେ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆଙ୍କୁଛି। କେମିତି ଲାଗୁଛି ଆପଣଙ୍କୁ ମୋର ମୁର୍ଜ ଆଉ ଭିଡ଼ିଓ ନିଶ୍ଚୟ କହିବେ। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଆଣିକି ଭଲ ଭିଡ଼ିଓ ବନେଇବି। ଏବେ ତ ମୁଁ ଷ୍ଟାର୍ଟ କରିଛି ଜଷ୍ଟ। ତ ଦେଖନ୍ତୁ, ଏଇସବୁ ହେଇଗଲା ମୋର, ଏବେ କଛୁଆଟା ହେଇଗଲା, କଛିମ ଅବତାର ଭଗବାନଙ୍କର। ତାପରେ ମୁଁ ଶଙ୍ଖ, ଚକ୍ର, ଗଦା, ପଦ୍ମ କରିବି। ଏଇଟା ମାନେ ମା ଲକ୍ଷ୍ମୀଙ୍କର ଆଉ ଜଗନ୍ନାଥ ବଳଭଦ୍ରଙ୍କ ହାତରେ ରହେ ଚିହ୍ନଟା ସବୁ, ସେଥିପାଇଁ ମୁଁ କରିବି। ଆଉ ଗୋଟେ ସିଡ଼ି କରିବି। କ'ଣ କ'ଣ ସବୁ ପଡ଼େ ମୁଁ କହିଦେଉଛି। ମାନେ ପଞ୍ଚୁକର ମୁରୁଜ ସିଡ଼ି ପକାନ୍ତି। ସିଡ଼ିଟାର କାରଣ ହେଲା ସେଟା ହେଉଛି ଧର୍ମ ସିଡ଼ି। ଆପଣ ଏଇ କାର୍ତ୍ତିକ ମାସରେ ଯେତେ ଧର୍ମ କରିବେ, ଭଲ କର୍ମ କରିବେ, ତ ସେଇ ଅନୁସାରେ ଆପଣଙ୍କର ସିଡ଼ି ଉପରକୁ ଉପରକୁ ଚଢ଼ି ଚାଲିବେ। ତ ସେଇଥିପାଇଁ କରାଯାଏ। ଏଇଟା ଦେଖନ୍ତୁ, ହେଲା ପରେ ମୁଁ ଏଇଠି ଶଙ୍ଖ, ଚକ୍ର ଆଉ ଗଦା ପଦ୍ମ କରିଦେଲି, ଆଉ ମନ୍ଦିର ବି କରିଦେଲି, ଯେମିତିକି ମନ୍ଦିର ଭିତରେ ଠାକୁର ରହିଛନ୍ତି। ତ ଚାଲନ୍ତୁ, ମୋତେ ଯେତିକି ଆସୁଛି, ଯେମିତି ଆସୁଛି ସେମିତି କରିଦେଉଛି। ମୋତେ ଭଲ ଲାଗୁଛି, ଆଉ ଆପଣଙ୍କୁ କେମିତି ଲାଗୁଥିବ କହିବି। କିନ୍ତୁ ନିଜେ ଯୋଉଟା କରନ୍ତି ନା, ନିଜକୁ ତ ବହୁତ ଭଲ ଲାଗେ।
ଥଣ୍ଡା ପାଗରେ ଏବେ କଫି ପିଆ ହେବ। ଦେଖନ୍ତୁ କଫି, ଗରମା ଗରମ କଫି ପିଇକି ପୁରା ଦେହଟା ଏବେ ଥଣ୍ଡାରୁ ଗରମ ହେଇଯିବ। କେତେ ଜୋରେ ଥଣ୍ଡା ଲାଗୁଛି। ମୁଁ କ୍ଷୀର ପିଇବି, ମୁଁ ଆଉ ଚା ପିଉନି। କଲେ କ'ଣ ହବ?
Master business administration, 2 years, 2 years weekend program. ୱିକେଣ୍ଡରେ ଯିବ, ପଢ଼ିବା, ଆସିବ, ହେଲା କ'ଣ? 2 ବର୍ଷ ଆଗରେ।
ଧନୁ, ଉଠ ରେ। ଚାଟା ଆଖିରେ ପିଆଯାଏ କି? ଆଖିରେ ପିଉଛ। ଥଣ୍ଡାରେ ଆଖିଟା ବି ଗରମ କରାହଉଛି। ବର୍ଷା ପ୍ରବଳ, ଥଣ୍ଡା ପ୍ରବଳ, ବିଲକୁଲ ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ ଇଚ୍ଛା ହେଉନାହିଁ। ପାଗ ଏତେ ଥଣ୍ଡା। ରୋଷେଇ କିଏ କରିବ ଆଜି?
ଆଜି ମାମା କରିବ।
ନା, ମାମା କରିବନି।
ପାପା କରିବ।
ତୁ କର, ଶୋଭିତ କରିବ ଆଜି।
ନା ନା ନା।
ଇଏ ରୋଷେଇ କରିବ? 12ଟା ହେଇଗଲାଣି। ଚାଇଲ୍ଡ ସବୁ ଖାଇ ଜାଣନ୍ତି, ରୋଷେଇ କରନ୍ତିନି। ବହୁତ ଜୋରେ ଶୀତ ଲାଗୁଛି ଆଜି। ମାଙ୍କଡ଼, ମଙ୍କି ସବୁ କରନ୍ତି ଏମିତି, monkey jumping on the bed. ଶୀତ, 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 ଶୀତ। ବେଙ୍ଗଲୋର ଛାଡ଼ିକି ଆଜି ଏ ବର୍ଷ ବର୍ଷା ଯିବନି। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବାଜିଗଲାଣି 1 ବୋଧେ ହେଇଗଲାଣି।
One, yeah, one.
1 o'clock ନୁହଁ, 1 o'clock ହେଇଗଲାଣି। ଆଉ ସକାଳୁ ଏତେ ବର୍ଷା, ଏତେ ଥଣ୍ଡା ଯେ ଦେଖନ୍ତୁ, ସକ୍ସ ଫକ୍ସ ସବୁ ପିନ୍ଧିକି ବସିଛି, ମୋଜା, ମଫଲୁରୁ, ସୁଇଟର ସବୁ ପିନ୍ଧିକି ବସିଛି। ଖାଲି ଆସିଥିଲି ରୋଷେଇ କରିବାକୁ। ରୋଷେଇ କରିସାରିଲା ପରେ ପୁଣି ବ୍ଲାଙ୍କେଟ ଭିତରେ ପଶିଯିବି। ଆଉ ରୋଷେଇରେ ଆଜି ଆମର ହେଇଛି ପ୍ରାୟ ରୋଷେଇ 80% ହେଇଗଲାଣି, କାରଣ ଲାଇନ୍ ନଥିଲା, ସେଥିପାଇଁ ଆଜି କିଛି ଦେଖା ହେଲାନି। ସହଜେ ବର୍ଷା, ବାହାରେ ପୁରା ଅନ୍ଧାର ଆଉ ଲାଇନ୍ ନାହିଁ। ଯେମିତି ଅନ୍ଧାର ଦେଖାଯାଉଥିବ ଜାଣିବ। ଆଉ ସେ ଅନ୍ଧାର ଭିତରେ ମୁଁ ଏଠି ରୋଷେଇ କରିଦେଇଛି ଡାଲମା। ଆଜି ଡାଲମା ନୁହେଁ, ହେଇଛି ସମ୍ବର। ଗୁଡୁ କହିଲା ସମ୍ବର ଖାଇବା। ବର୍ଷା ଦେଖିକି ତାକୁ ସମ୍ବର ଖାଇବାକୁ ମନ ହେଲା। ଆଉ ଏଠି ପୋଟଳ ତରକାରୀଟା ହଉଛି।
ହଁ, ତୁମକୁ ଦେଖିକି ପୋଟଳ ତରକାରୀଟା ମନେ ପଡ଼ିଲା ବୋଧେ।
ଆଉ ଏଇଠି କଲରା ଭଜା ବି ହେଇଯାଇଛି।
ବାପାଙ୍କୁ ମନେ ପକେଇକି ବୋଧେ।
ହଁ, ଆଉ ଭାତ ଆଜି ଆଉ ପୁରୀ କରିବିନି। କଣ ପୁରୀ? ରୁଟି ଅଛି, ରୁଟି କରିଦେଇଛି, ଆଉ ପୁରୀ କରିବିନି।
ଓକେ।
ଆଉ ଇଏ ଏଠି ପାଣି ଢାଳିକି ଏବେ ପୋଛୁଛି।
ହଁ, ମୁଁ ଢାଳିନି।
ଆଉ କିଏ ଢାଳିଲା?
How do I know? I came to kitchen now.
ମୁଁ ତ ଢାଳି ନଥିଲି।
ପଡିଯାଇଥିବ।
ଆଉ ମାମା ଢାଳିଲା, ବେଟି ପୋଛିଲା। ତାପରେ କଣ କରିବା? ପୁରୀ କରିବିନି ଆଜି।
ଦିଟା।
ଦିଟା ତରକାରୀଟା ଇଏ କରୁଛନ୍ତି ଯେମିତି, ଆଉ ହାତ ମାରିଦେଲେ।
ହେଡ୍ ସେଫ୍ ଆସନ୍ତି ରୋଷେଇ ଘରେ, ଦେଖି ଜଷ୍ଟ ହାତ ମାରିଦିଅନ୍ତି।
ଓହୋ, ଆଉ ହେଡ୍ ସେଫ୍ ଆସି ପୁରା ହାତ ମାରିଦେଇକି ପଳେଇଲେ। ସେଇଠି ହାତରେ ପୁରା ମାନେ ସୁନା ଝରିବ। ଯାଦୁ ଅଛି, ହଁ, ମ୍ୟାଜିକ ହେଇଯିବ। ତୁମେ ହାତ ମାରିବ କି?
ହଁ, ମୋର ହାତ ମାରିଲେ ଆହୁରି ଖରାପ ହେଇଯିବ।
ଚାଲନ୍ତୁ, ଏଇଟା ହେଇଗଲାଣି। ଆଉ ଟିକେ ପାଣି ଦେଇଦେବି ଭାବୁଛି। ପାଣି ଦେଇଦେଇକି ତାପରେ ଖାଇବାକୁ ଯିବା। ମ୍ୟାଡ଼ାମଙ୍କର ବର୍ଷା ପାଗ ଦେଖି ପୁରୀ ଖାଇବାକୁ ମନ ହଉଛି। ଭାବିଥିଲି କରିବିନି ବୋଲି, କିନ୍ତୁ କରିବାକୁ ପଡ଼ିବ। ଯାଉଛି ଦିଟା ପୁରୀ କରିଦିଏ। କାଇଁ କାଇଁ କାଇଁ, କେମିତି କରୁଛୁ?
No, head chef ଖାଲି ଡାଇରେକ୍ସନ।
ଧର, ଟିକେ ପାଣି ଦେଇଦବା। ଆଉ ଟିକେ ପାଣି ଦବା ନା ପୁରୀରେ, ନହେଲେ ଭଲ ଲାଗିବ।
ଟିକେ ଟିକେ ଜଷ୍ଟ।
ଏତିକି? ମରିଯିବ।
Then why did you ask if you already knew?
For confirmation that before only.
No, for formality.
ଚାଲ, ଏତିକି କରିବି ଖାଲି। ତମର ପୁରୀ ନାହିଁ ତ?
ଆରେ ନାଇଁ ନା, ମନା କଲି ପୁଣି ଏତେ ଚିଲ୍ଲା କଣ ଅଛି?
ପୁଣି ଖାଇଲା ବେଳେ ଯଦି କହିବ।
ଷ୍ଟାର୍ଟ ପୁରୀ ଦଉଛ।
ସେ କହିବ, ହଁ, ମୋର ଗୋଟେ କରିଦବୁ। କାଇଁ କହୁଛ ନା? ହୁଁ? ରୁଟି କିନ୍ତୁ ହେଇଛି ତମର। ଦୟା କରିକି ଯଦି ଗୋଟେ ଦବୁ ଦବୁ। ଆଉ ଏଠି ଦେଖ, ପୁରୀ ହେଇଗଲା। ତାପରେ ଥାଳିଟା ମୁଁ ବାଢ଼ି ଦଉଛି। ଯିବା ଜଲ୍ଦି ଜଲ୍ଦି ଖାଇବା। କରୁ କରୁ 1:30 ହେଇଗଲାଣି। ପୁଣି ଆଜି ଖାଇବାକୁ ଛୁଆମାନେ ଦୌଡ଼ିବେ ସ୍କୁଲ, ମାନେ କ୍ଲାସ୍ କରିବାକୁ। ହଁ, ବର୍ଷା ହେଲେ ସେଇ ପ୍ରୋବ୍ଲେମ୍ ହେଉଛି, ଇଚ୍ଛା ହଉନି ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ।
ମାନେ ଏତେ ସୁନ୍ଦର ପାଗ ହେଇଛି କି କଣ କହିବି ଆଉ।
ବିଲକୁଲ ଇଚ୍ଛା ହଉନି, କିନ୍ତୁ ମାନେ କିଏ କରିଦେଲେ ଭଲ ଲାଗନ୍ତା। ସେ ଥାଳିଟା ହୋଟେଲ ଭଳି ଆସିଯାଆନ୍ତା ପାଖକୁ।
ଓହୋ।
ଆଁ?
କି ସୁନ୍ଦର!
ନା, ପୁରୀଟା ବଢିଆ ଫୁଲିଲା। ସାଙ୍ଗେ ସାଙ୍ଗେ ଦଳିଥିଲି, ବଟ୍ ବଢିଆ ଫୁଲିଲା।
ୟେସ୍।
ଚାଲ, 8-10ଟା ପୁରୀ କଲି।
8-10ଟା?
Yes.
Oh my God, yes.
କାହିଁ ଫୁଲିଲେନି? ପୋଡ଼ିଗଲେ କି ନା ଫୁଲିଗଲେ?
ନା, ଫୁଲିଗଲେ।
ଆରାମସେ ଫୁଲିଗଲେ। ଚାଲ, ଫୁଲି ଚାଲ।
ପାନିପୁରୀ କେତେ ଦିନ ହେଲା ଖାଇବା ହେଇନି। You know that?
What will do after your exam? Will go and eat.
Go and eat in the sense, where are you going?
We'll go to mall.
Oh, really? Which mall? Forum? Central?
Yes, Central Mall. Points ଅଛି।
Points ଅଛି?
3000.
Oh.
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଥାଳିଟା ଆମର ରେଡ଼ି ହେଇଗଲା, ପଞ୍ଚୁକର ଚତୁର୍ଥ ଦିନର ଥାଳି। ହଜବେଣ୍ଡକୁ ଖାଇବାକୁ ଦେଇକି ମୋ ପୁଅକୁ ଖାଇବାକୁ ନେଇକି ପଳେଇଥିଲି ସେ ରୁମକୁ, କାରଣ 1:30 ହେଇଗଲାଣି, ତ ସେମାନଙ୍କର କ୍ଲାସ୍ ପୁଣି ଷ୍ଟାର୍ଟ ହେଇଗଲାଣି। ଝିଅକୁ ତା ରୁମରେ ଦେଇଦେଇକି ପୁଅକୁ ନେଇ ଖୋଇ ଦଉଥିଲି। ଆଉ ପୁଅକୁ ଖୋଇଲା ପରେ ମୁଁ ଖାଇକି ଶୋଇଯାଇଥିଲି ଘଣ୍ଟେ ଖଣ୍ଡ, କାରଣ ଏତେ ବର୍ଷା ହେଉଛି ତ ବାହାରକୁ କୁଆଡ଼େ ଯାଇ କିଛି କାମ ବି କରି ହେଉନି, ସେଥିପାଇଁ ଶୋଇଥିଲି। ପୁଅର କ୍ଲାସ୍ ସରିଲା ପରେ ସେ ସେଠି ବୁଲାବୁଲି କରୁଥିଲା। ଝିଅର ତ 3ଟା 15 ପର୍ଯ୍ୟନ୍ତ କ୍ଲାସ୍। 3ଟା 15ରେ କ୍ଲାସ୍ ସରିଲା ପରେ ଟିକେ ଛାତ ଉପରକୁ ଯାଇଥିଲୁ। ମୁଁ ଶୋଇକି ଉଠିଲି, 4ଟା ଖଣ୍ଡ ହେଇଗଲାଣି। ତାପରେ ଯାଇକି ଛାତ ଉପରେ ଟିକେ ବୁଲୁଥିଲି।
ବର୍ଷା ଏତେ ଜୋରେ ହଉଛି, ମୁଁ ଆଉ ୱାର୍ଡରେ କିଛି କହିପାରିବି ନାହିଁ, ଶବ୍ଦ ନାହିଁ।
ଏତେ ଜୋରସେ ବି ହଉନି।
ଶବ୍ଦ ନାହିଁ। ଆଉ ଛତା ଆମ ପାଖରେ କିନ୍ତୁ ଗୋଟିଏ ଅଛି।
Yes.
ସେଥିପାଇଁ ଦି ଜଣ ଯାକ ଯାଉଛୁ। ମଝିରୁ ବି ଛତା ଫାଟି ଯାଇଛି, ଏଇଠି ଦେଖନ୍ତୁ, ଫାଟି
मतलब कैसे कैसे जुगाड़ कर रहे हैं।
ଫାଟି ଯାଇଛି। ଆଉ ଆମେ ଆସିକି ଏଠି ଟିକେ ଟିକେ ବୁଲୁଛୁ। ପ୍ରବଳ ଜୋରେ ଥଣ୍ଡା, ଘୋଡେଇକି ଶୋଇଥିଲୁ ନା, ତାପରେ ଭାବିଲୁ ନା ଆଉ ଏଠି ଶୋଇଲେ ନା
ମୁଣ୍ଡ ଉପରେ ଛତା ନାହିଁ।
ମୁଣ୍ଡ ଉପରେ ଛାତ ଅଛି, ଛତା ନାହିଁ ତ କଣ ହେଲା? କଣ କରିବ, ଏତେ ବର୍ଷା ହଉଛି ହଉଛି ହଉଛି। ପକୁଡ଼ି ଟିକେ ବନେଇଲେ ହୁଅନ୍ତା।
ଜଲ୍ଦି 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 ଫିନିଶ ଫିନିଶ କର।
ତ ଚାଲନ୍ତୁ, ବର୍ଷାକୁ ବହୁତ ଆଜି ଏନ୍ଜୟ କଲୁ। ଉପରକୁ ଆସିକି ଲୁବୁନ ଆସିଥିଲା, ମାଛ ଧରିଲା, କହିଲା ମାଛ ଧରିବାକୁ ଯାଉଛି, ଫିସିଂ କରିବି। ଫିସିଂ କରିକି ତାପରେ ବୁଲିକି ଗଲା। ବହୁତ ଜୋରେ ପବନ ହେଉଛି, ଥଣ୍ଡା ଲାଗୁଛି। ଫ୍ରେଣ୍ଡସ୍, ଘରକୁ ପଳେଇବା, ମୁଣ୍ଡ ଜୋରେ ବିନ୍ଧିଲାଣି।
ମୋ ମୁଣ୍ଡ ଉପରେ ପୁଣି ଜୋତା ନାହିଁ।
ନେ ତ ଛତା ନେ, ଛତା ନେ। ବର୍ଷାରେ ବୁଲି ବୁଲି ଗୋଡ଼ ହାତ ସ୍ୱେଟର ଜ୍ୟାକେଟ୍ ସବୁ ଓଦା ହେଇଗଲା। ପଳେଇ ଆଇଲୁ ସେଥିପାଇଁ ଘରକୁ। ଗୁଡୁ ଏବେ ଖାଇବ ତାର ସମ୍ବର ଭାତ। ତାକୁ ସମ୍ବର ଟାଣୁଛି ଖାଲି। ଆଜି ସମ୍ବର ହେଇଛି ନା, ସେଥିପାଇଁ ସମ୍ବର ତାକୁ ଟାଣେ ଖାଲି। ହାଫ୍ ପ୍ୟାଣ୍ଟ ନା ଫୁଲ୍ ପ୍ୟାଣ୍ଟଟା ହାଫ୍ ଓଦା ହେଇଯାଇଛି। That is the thing. ଯାଉଛି ସନ୍ଧ୍ୟା ଦେବି ଏବେ, ସନ୍ଧ୍ୟା ହେଇଗଲାଣି। ଘର ଝାଡ଼ୁ ହବ, ସନ୍ଧ୍ୟା ଦିଆହବ। ହେଇଗଲାଣି ନା 5:15। ୟା, ଯାଉଛି।
ତ ଫ୍ରେଣ୍ଡସ୍, ଏଇ ଥିଲା ଆଜି ଆମର ବର୍ଷା ଭରା ଭ୍ଲଗ୍। ଦିନ ମାନ ବର୍ଷା ହେଉଛି, ସେଥିପାଇଁ ବର୍ଷା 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 ଭ୍ଲଗ୍ ଆଜି। ତ ଆପଣ ଯଦି ବାଙ୍ଗାଲୋରରେ ରହୁଥିବେ, ତାହେଲେ ବର୍ଷା ଭରା ବ୍ଲଗ୍କୁ ଏନ୍ଜୟ କରନ୍ତୁ, ତା ସହିତ ବାଙ୍ଗାଲୋରର ୱେଦରକୁ ବି ଏନ୍ଜୟ କରନ୍ତୁ। ଆଉ ମୋ ଭଳି ବିଲକୁଲ କିଛି କାମ ନ କରି ବ୍ଲାଙ୍କେଟ ଭିତରେ ପଶି ୱେଦରର ମଜା ନିଅନ୍ତୁ, ଶୋଇଯାଆନ୍ତୁ। କିଛି ଖାଇ ନ ପିଇଲେ ବି ଚଳିବ, କିନ୍ତୁ ଶୁଅନ୍ତୁ। ଥଣ୍ଡାରେ ବିଲକୁଲ ବି ବାହାରକୁ ବାହାରନ୍ତୁ ନାହିଁ। ପୁଣି କଥା ହେବା, ପୁଣି ଦେଖା ହେବା ନେକ୍ସଟ ଭ୍ଲଗରେ। ସେତେ ପର୍ଯ୍ୟନ୍ତ bye, see you, take care, good night, good evening ଏବେ ହେଇଛି, ବଟ୍ ମୁଁ ଯେତେବେଳେ ଭଏସ୍ ଓଭର କରୁଛି ନା, ସେତେବେଳେ ନାଇଟ୍ ହେଇଯାଇଛି। ତ friends, thanks for watching, bye.